ନା, ମୁଁ କ'ଣ ହବ ରେ ବାପା, ଦେହଟା ଭଲ ଲାଗୁନାହିଁ, ଦେହଟା ଭଲ ଲାଗୁନି, ବହୁତ ଥକା ଥକା ଲାଗୁଛି। ତୁ ଗୋଟେ କାମ କରିବୁ, ଟଙ୍କା 100 ଖଣ୍ଡ ଟଙ୍କା ଦବୁ, ମୁଁ ଯାଇକି ଟିକେ ମେଡ଼ିକାଲରୁ ନହେଲେ ଔଷଧ ନେଇକି ଆସିବି। କାହିଁ ଦେହଟା ମୋର ଭଲ ଲାଗୁନି। ଦବୁ? ଦେ ବାବାରେ।
ହଁ, କୁହ, କ'ଣ ହେଇଛି? ପଇସା ଦରକାର? ମଣିଷ ସକାଳୁ ନ ଉଠୁନୁ ତମ ପଇସା, ତମେ ଏମିତି ସବୁ ଦେହ ତମର ଖରାପ ହେଇଯାଉଛି। ସକାଳୁ ନ ଉଠୁନୁ ପଇସା, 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 ଯେମିତି ଗଛରେ ଫଳୁଛି ସବୁ। ମତେ ଭାରି ଚିଡା ମାରୁଛି।
ହଁ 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 ହଉ, ତୁ ନ ଦେ। ନାଇଁ, ତୋ ପାଖରେ ତୁ ନ ଦେ, ମୁଁ ଦେଖିବି। ମୁଁ ମେଡ଼ିକାଲ ଯିବି ଆଜି। ମେଡ଼ିକାଲ ଯାଇକି ମେଡ଼ିକାଲ ମାଗଣା ଔଷଧ ମିଳୁଛି, ମୁଁ ନେଇ ଆସିବି। ତୁ ବ୍ୟସ୍ତ ହନା, ହେଲା? ତୁ ବାବା ବ୍ୟସ୍ତ ହନା, ମୁଁ ନେଇ ଆସିବି, ହେଲା? ହଁ ହଁ ହଁ, ହଉ ହଉ, ତୁ ଯା, ଆଉ ଚିଲ୍ଲାନା ତୁ, ଆଉ ଚିଲ୍ଲାନା ବାବା, ତୁ ଯା ଯା, ମୁଁ ନେଇ ଆସିବି, ହେଲା? ମୋର ଭୁଲ ହେଇଗଲା, ତୋତେ 100 ଟଙ୍କା ମାଗିଲି, ତୁ ଆଉ ଚିଲ୍ଲାନା, ମୋର ଭୁଲ ହେଇଗଲା, ମୁଁ ଯାଇକି ନେଇ ଆସିବି ମେଡ଼ିକାଲରୁ ଔଷଧ। ହଉ ହଉ ହଉ।
ଆଁ, ତା ମାନେ ତମର କହିବା କଥା କ'ଣ, ତମ ଭତ୍ତା ପଇସା ମୁଁ ନେଇ ଖର୍ଚ୍ଚ କରିଦେଉଛି? ଆଁ, ନା ମୋ ସ୍ତ୍ରୀ ଖର୍ଚ୍ଚ କରିଦେଉଛି, ନା ମୋ ପିଲା ଛୁଆ ଖର୍ଚ୍ଚ କରିଦେଉଛି? ଆଁ ଆଁ, କେତେଟା ପଇସା ତମେ ଭତ୍ତା ପଇସା ପାଉଛ? ତମେ କଥା କହୁଛ ତମ ଭତ୍ତା ପଇସା ଘରେ ଖର୍ଚ୍ଚ ହେଇଯାଉଛି, ଆଉ ମୁଁ ଯୋଉ ପଇସା ଦଉଛି ସେଗୁଡ଼ା ସବୁ କ'ଣ ହେଉଛି? ତ ଜମା ତମେ ବାପା ସେଗୁଡ଼ା ସବୁ ବେକାରିଆ କଥା କରିବେନି, ହେଲା? ତମେ ବୁଢ଼ା ହେଇଗଲେଣି, ତମ ମୁଣ୍ଡ ସବୁ ଖରାପ ହେଇଗଲାଣି, ସଠିଆ ହେଇଗଲେଣି ତମେ। ଧନ୍ଦା ଗୋଟା ଚଲେଇଛନ୍ତି ଏଠି।
କ'ଣ କ'ଣ କହୁଛୁ? ମୋ ଭତ୍ତା ପଇସା? ଆରେ ମୋ ଭତ୍ତା ପଇସା କ'ଣ ରହୁଛି? ଏ ମୋ ଭତ୍ତା ପଇସା କେଉଁଠି କେମିତି ଖର୍ଚ୍ଚ ହେଉଛି ମୁଁ ବି ଜାଣିନି। ଆଜି ଯଦି ଭତ୍ତା ପଇସା ପାଉଛି, ସାଙ୍ଗେ ସାଙ୍ଗେ ଯୋଗାଡ଼ ହେଇଯାଉଛି ଘରେ, ଆଳୁ ଆଣିବ, ପିଆଜ ଆଣିବ, ହର୍ଲିକ୍ସ ଆଣିବ, ସବୁ କିଛି ଯୋଗାଡ଼ ହେଇଯାଉଛି। ଆଉ ତୁ ମୋତେ ପଚାରୁଛୁ ମୋ ଭତ୍ତା ପଇସା? ଆଁ, ଭତ୍ତା ପଇସା ମୁଁ ରଖୁନି କେଉଁଠି।